ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ମା ବିରାଜମାନ କରୁଛନ୍ତି କୋଉଠିକି? ସିଂହ ଦ୍ୱାରକୁ। ସାର ବିହାର ବିଚାର ବିଦାର ବିତାର ବିମାର ବିସାର ରତେ, ସାରଦ ଧାରଦ ଦାର ନିହାର ତତାର ଜହାର ସପାରବତେ, ନାରଦ ପାରଦ ସାରଦ ଶର୍ମଦ କର୍ମଦ ଧର୍ମଦ ଦେବନୁତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ବାହା ବାହା ବା କେମିତି ମଜା, ଭାଲୁ ନାଟକରେ ବଜେଇ ବାଜା। ବାହା ବାହା ବା କେମିତି ମଜା, ଭାଲୁ ନାଟକରେ ବଜେଇ ବାଜା। ଏପଟେ ଭାଲୁ ନାଚିବା ବା ସେଠି ବଣ ମଣିଷ, ଏ ବଣ ମଣିଷ ନୁହଁ, ଭାଲୁ। ତେବେ ଯାହା ବି ହଉ, ଏପଟେ ଆପଣ ଦେଖୁଛନ୍ତି ଜାମ୍ବବାନ। ଇଏ ସାଧାରଣ ଭାଲୁ ନୁହେଁ। ଭାଲୁ ଆପଣ ରାମାୟଣର ଭାଲୁକୁ ଦେଖିବେ, କଣ ସାଧାରଣ ଭାଲୁ? ଜାମ୍ବବାନ ଭାଲୁ, ଯିଏକି ବ୍ରହ୍ମାଙ୍କ ଅଂଶରେ ଆସିଥିଲେ ଜାମ୍ବବାନ। ତେଣୁ ଏପଟେ ମାଙ୍କୁ ଆମେ ଦେଖୁଛେ, ବାରବାଟୀ ମା ଆସି ପହଞ୍ଚି ଗଲେଣି। ଆଉ ଏପଟେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି କାହାକୁ? ଯାହାକି ଜହ୍ନି ଖାଇ ଠାକୁରାଣୀଙ୍କ ସାମ୍ନାରେ ଭାଲୁ ନୃତ୍ୟ। ଏଠି ଯେ ବିଭିନ୍ନ ପ୍ରକାର ନୃତ୍ୟ ଶୈଳୀରେ ଆସୁଛନ୍ତି। କିଏ ସେ ନା ମା ମେଲାଣି ନେବାକୁ ଆସୁଛନ୍ତି। ଭସାଣୀର ଦର୍ଶନ। ବାସ୍ତବରେ ଆଜିର ଇଏ ସୌନ୍ଦର୍ଯ୍ୟମୟ ଦର୍ଶନ, ଏଇ ଯୋଉ ଏକାଦଶୀର ଦର୍ଶନ, ପାପାଙ୍କୁଶା ଏକାଦଶୀ। ଆଜି ଏ ଏକାଦଶୀରେ ଆପଣମାନେ ଦେଖୁଛନ୍ତି ମାଙ୍କୁ ଶୂନ୍ୟ ମାର୍ଗରେ ଆସୁଛନ୍ତି, ସତେ ଯେମିତି କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, ନାରୀ ରୂପେ ମାରିଛି ସେ ବୈରୋଚନ। ବାସ୍ତବରେ କଂସ ଏ କଥା ଦିନେ ଚିନ୍ତା କରିଥିଲା। କଂସକୁ ମାରିଲା ବେଳେ ଦେବୀ ଦୁର୍ଗା ଖସିଗଲେ ଆକାଶ ମାର୍ଗରୁ। ରେ ନିର୍ବୋଧ କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ। ଇଏ ଗୋଟିଏ କଥା ପ୍ରଥମରୁ ଶୂନ୍ୟବାଣୀ ଥିଲା। କିନ୍ତୁ ଯେତେବେଳେ ମା ଖସିଗଲେ ହାତରୁ, ସେତେବେଳେ କହିଲେ ଯେ ତୋତେ ଯେ ମାରିବ ଗୋପପୁରେ ବଢୁଛି। ସେ ଗୋପପୁର ବଢିବାର ସନ୍ଦେଶ ଦେଇ ଦେଇଛନ୍ତି ମା। ତେଣୁ ଆମେ ଦେଖୁଛେ ଏପଟେ ଦୋଳମଣ୍ଡପ ସାହି ମଧ୍ୟ ଭାଗରେ ପହଞ୍ଚି ଯାଇଛନ୍ତି। ଧୀରେ ଧୀରେ ଭିତରଚ୍ଛ ମହାପାତ୍ରଙ୍କ ଘର ଆଗକୁ ପହଞ୍ଚି ଗଲେଣି। ଆଉ ଅଳ୍ପ ସମୟ ପରେ ଆସିକି ପହଞ୍ଚିଯିବେ କୋଉଠି ନା ଆହା, ସମସ୍ତେ ଓ ତାକୁ ଟିକେ ଦେଖିଲେ ତା ପେଟକୁ ଟିକେ ଧରିକି କୁଣ୍ଢେଇ ପକଉଛନ୍ତି। ଏ କେତେ ପୁଚୁ ପୁଚିଆ ଲାଗୁଛି, ହଁ, କେତେ ବଢିଆ ଲାଗୁଛି। ଆପଣ ଦେଖୁଛନ୍ତି ସତରେ ଏ ଯୋଉ ଭାବଧାରାର ଦୃଶ୍ୟ ଆପଣ ଅନ୍ୟ କୌଣସି ଜାଗାରେ ଦେଖିବାକୁ ପାଇବେ ନାହିଁ, ଯାହା ଦେଖିବେ ଶ୍ରୀକ୍ଷେତ୍ର ପୁରୀରେ। କାରଣ ଏଇ ଯୋଉ ଭସାଣି, ବାସ୍ତବରେ ଯଦି ଆଜିର ଭସାଣି ଯାତ୍ରାକୁ ଆପଣ ଗୋଟିଏ କଥା ଦେଖିବେ, ବାଜୁଛି କେଡ଼େ ସବୁ ଟ୍ରାଙ୍ଗ ଥୁଆ ହେଇଛି, 1 2 3, ବଡ଼ ବଡ଼ ଢୋଲ ଢମକ, ଝିଲ୍ଲି ଝରଝରିକା ମୃଦଙ୍ଗ ପଟହା ଭେରିଚ ଶଙ୍ଖ ଧ୍ୱନି, ଇଏ ସବୁ ବିଭିନ୍ନ ପ୍ରକାର ବାଦ୍ୟ ବାଜିକି ଆସୁଛନ୍ତି। କିଏ ସେ ନା ମା ଆସୁଛନ୍ତି। ଯୋଉ ମାଙ୍କୁ ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଶାରଦୀୟ ଅବସରରେ ମା ଅବତୀର୍ଣ୍ଣ ହେଇଥିଲେ, ସେଇ ମା ସିଂହ ଦ୍ୱାରକୁ ବିଜେ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଇ ମାଙ୍କର ଅପରୂପ ଦର୍ଶନ ଏବଂ ମାଙ୍କର ବିଦାୟକାଳୀନ ଦିବସ ଇଏ, ମା ବିଦାୟ ନେଉଛନ୍ତି ଆଜି ଧରାଧାମରୁ। ନମ ନମ ମାତ ମଙ୍ଗଳା ଜୟ ସିଂହବାହିନୀ, ଦୟା କର ଦୟା ମୟୀ ଗୋ ଘେନ ପଦେ ଦଇନି। ଏଠି ମା ମାନେ ନାଚୁଛନ୍ତି ମଧ୍ୟ ଖୁସିରେ, ଏଠି ମାଙ୍କୁ ଦେଖିକି ନାଚୁଛନ୍ତି। ଏଠି ଦେଖୁଛନ୍ତି ଆପଣମାନେ। ହଁ, ଅଶେଷ ମହିମା ତୋହର ଦେବଙ୍କୁ ଅଗୋଚର, ନାମ ବହି ଅଛୁ ଭବାନୀ ଦେଉ ଅଭୟ ବର। ମା ସମସ୍ତଙ୍କୁ ଅଭୟ ବର ପ୍ରଦାନ କରେ, କାରଣ ମାର ଆଶୀର୍ବାଦରେ ହିଁ ସମସ୍ତେ ଆଗକୁ ଯାଇଥାନ୍ତି। ତେଣୁ ଗୋଟିଏ କଥା ଏଠି ଆସିଛି।
ଆଶ୍ୱିନ ମାସ, ଏଇ ଯେଉଁ ଆଶ୍ୱିନ ମାସରେ ଆପଣମାନେ ଦେଖୁଛନ୍ତି ମାଙ୍କର ବିସର୍ଜନର ମାସ, ଯେଉଁଠି ମା ଏହା କୁହନ୍ତି ଯେ ବାସ୍ତବରେ ଏ ପରମ୍ପରା। ଆମେ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛେ, ଧୀରେ ଧୀରେ ଆଗକୁ ଆଗକୁ ବଡ଼ଦାଣ୍ଡ ଆସୁଛି। ଇଏ ହେଉଛି ଏଠି ମଙ୍ଗୁ ମଠ। ଇଏ ମଠକୁ ଆମେ ଦେଖୁଛେ। ଇଏ ମଠ ପାଖରେ କୂଅଟି ଅଛି, ତା ଉପରେ ଦୁଇଟା ପଟା ପଡ଼ିଛି, ଦୁଇଟା କାଠ, ଏପଟେ ଦୁଇଟା, ସେପଟେ ଦୁଇଟା, ମଝିରେ ଗୋଟେ। ମଙ୍ଗୁ ମଠଟି ଗୋଲାପି ଗୋଲାପି ଦେଖାଯାଉଛି। ରାସ୍ତା ଅଛି ସେପଟେ ବୁଲିକି ଯିବା ପାଇଁ, ଗାଡ଼ି ସବୁ ପାର୍କିଂ କରିବା ପାଇଁ ବଢ଼ିଆ ସୁବିଧା ହେଇଛି। ଆପଣମାନେ ଦୂରରୁ ଦେଖୁଛନ୍ତି ଉପରୁ। ଆଉ ଏପଟେ ସେପଟ ଦେଇକି ମା ଆସୁଛନ୍ତି। ଆଉ ଏ ଗଳି ଭିତରେ ମଧ୍ୟ ଆସିବେ, ମା ଆସିବେ ଏ ଗଳି ଭିତରେ। ଏ ଗଳି ଭିତରେ ସବୁ ଗାଡ଼ି ସବୁ ଏପଟେ ଥୁଆ ହେଇଛି। ଏପଟେ ମା ଆସୁଛନ୍ତି। ମା ନିଜେ କ'ଣ କୁହନ୍ତି? ଅହಂ ରୁଦ୍ରେଭିର୍ବସୁଭିଶ୍ଚରାମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈଃ ଅହಂ ମିତ୍ରାବରୁଣୋ ଭା ବିଭର୍ମ୍ୟହମିନ୍ଦ୍ରାଗ୍ନି ଅହମଶ୍ୱିନୋ ଭା। ଏଇ ଛୁଆଟି ହାତ ଧରିକି ଯାଉଛି ଆଗରେ ଆଗରେ। ଆଁ ଏପଟେ ମଧ୍ୟ ଜହ୍ନି ମୁଣ୍ଡିଆରୁ ମା ଆସୁଛନ୍ତି, ଜହ୍ନିଖାଇ ଠାକୁରାଣୀ, ଆଉ ସେପଟେ ବାରବାଟୀ ଠାକୁରାଣୀ। ଦି ପଟ ୟାଙ୍କର ମିଳନ ହବ କୋଉଠି? ସିଂହ ଦ୍ୱାରରେ। ତାପରେ ଅନ୍ୟ ସମସ୍ତେ ଆସିକି ପହଞ୍ଚିଗଲେଣି, ପାଖାପାଖି ପହଞ୍ଚିଗଲେଣି। ଅହಂ ସୋମ ମାହନସಂ ବିଭର୍ମ୍ୟହಂ ତ୍ୱଷ୍ଟାରମୁତ ପୂଷଣಂ ଭଗಂ ଅହಂ ଦଧାମି ଦ୍ରବିଣಂ ହବିଷ୍ମତେ ସୁପ୍ରାବ୍ୟେ ଯଜମାନାୟ ସୁନ୍ୱତେ। ମା କହୁଛନ୍ତି, ମୁଁ ହଉଛି ସଚ୍ଚିଦାନନ୍ଦମୟୀ ସର୍ବାତ୍ମା ଦେବୀ। ମୁଁ ହିଁ ରୁଦ୍ର, ବସୁ, ଆଦିତ୍ୟ ତଥା ଦେବଗଣଙ୍କ ରୂପରେ ବିଚରଣ କରୁଛି। ଯେତେବେଳେ ଶୁମ୍ଭାସୁର ପଚାରିଥିଲା, ତମେ ଅନ୍ୟମାନଙ୍କର ଅସ୍ତ୍ରରେ ବଳିଆନ ଦେଖାଉଛ, ମା ସେତେବେଳେ ବଢିଆ କଥା କହିଥିଲେ, ମିତ୍ର ବରୁଣ ଦୁହିଁଙ୍କୁ, ଇନ୍ଦ୍ର ଏବଂ ଅଗ୍ନିଙ୍କୁ ତଥା ଦୁଇ ଅଶ୍ୱିନୀ କୁମାରଙ୍କୁ ମୁଁ ହିଁ ଧାରଣ କରିଛି। ମୁଁ ହିଁ ଶତ୍ରୁମାନଙ୍କର ନାଶକ। ଆକାଶଚାରୀ ଦେବତା ସୋମଙ୍କୁ, ତ୍ୱଷ୍ଟା ପ୍ରଜାପତିଙ୍କୁ ତଥା ପୂଷା ଏବଂ ଭଗଙ୍କୁ ମୁଁ ହିଁ ଧାରଣ କରିଛି। ସମସ୍ତେ ନାଚି ନାଚି ଯାଉଛନ୍ତି ବିସର୍ଜନ ପାଇଁ। ବାଜା ବାଜୁଛି, ଢୋଲ ଢମକା ବାଜା ଏସବୁ ବାଜୁଛି, ଡିଣ୍ଡିମ ବାଦ୍ୟ ବାଜୁଛି ଏଠି। ତାପରେ ଯୋଉ ଯଜମାନ ହବିଷ୍ୟ ଦ୍ୱାରା ସମ୍ପନ୍ନ ହୋଇ ଦେବତାମାନଙ୍କୁ ଉତ୍ତମ ହବିଷ୍ୟର ପ୍ରାପ୍ତି କରାଏ ତଥା ସେମାନଙ୍କୁ ସୋମରସ ଦ୍ୱାରା ତୃପ୍ତି କରାଏ, ତାହା ମୁଁ ହିଁ ଉତ୍ତମ ଯଜ୍ଞ ଫଳ ପ୍ରଦାନ କରେ। ମାଙ୍କର ଇଏ ଏପଟେ ମଧ୍ୟ ଦେଖିଲେଣି 4 4 8, ଇଏ ଗୋଟିଏ ନବଶିରା। ଏପଟେ ମଧ୍ୟ ଇଏ ଆମେ ପଶ୍ଚାତ ଭାଗରୁ ଦେଖୁଛେ, ପୁରା ଏକଦମ ଶ୍ରୀକ୍ଷେତ୍ର ପୁରୀ ବାଜା ଆଣରେ କମ୍ପୁଛି। ତେଣୁ ଏଇଠି ଗୋଟିଏ କଥା ଆସେ, ଆପଣମାନେ ଦେଖିବେ ଏଇ ଯୋଉ ଭସାଣି, ଇଏ ଆସୁଛନ୍ତି ଗୋସାଣୀ ମିଳନ, ଗୋସାଣୀ ମିଳନ ପରମ୍ପରାରେ, କିନ୍ତୁ ଆସୁଛନ୍ତି କ'ଣ ପାଇଁ ନା ଭସାଣି ପାଇଁ। ଆଜି ବିସର୍ଜନର ଦିବସ। ସତ କଥା କହିବାକୁ ଗଲେ ଭ ଅକ୍ଷର ଭୂଧାତୁରୁ ଉତ୍ପନ୍ନ ବହୁ ପ୍ରକାର ପ୍ରାନ୍ତୀୟ ଦେବନାଗରୀ ଶବ୍ଦ। ଯେମିତି ଆପଣ ଦେଖିବେ ଭାସମାନ, ଭସା, ଭାସିବା, ଏସବୁ ଶବ୍ଦ ଗୁଡ଼ିକର ଜଳତତ୍ତ୍ୱ ସହିତ ନିବିଡ଼ ସମ୍ପର୍କ। ଚକ୍ର ବନାଟି, ଏପଟେ ଆପଣମାନେ ଦେଖୁଛନ୍ତି ଅଗ୍ନି ବନାଟି, ଅଗ୍ନି ଖେଳ, ଏପଟେ ଚକ୍ର ବନାଟି ବୁଲୁଛି। ଆପଣମାନେ ଦର୍ଶନ କରୁଛନ୍ତି ଦୁଇଟି ଦୃଶ୍ୟ, ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ପାରମ୍ପରିକ ଯା, ଆରେ ବାବା, ଓହୋ, ଦେଖିଲେ ଏପଟେ ସିଧା ଉପରକୁ ଛାଡ଼ିଲେ, ତାପରେ ପୁଣି ଧରିଲେ। ଏଠି ଆଗରେ ଦିହୁଡ଼ି ମଶାଲର ଆବଶ୍ୟକ ନାହିଁ, ଏଠି ଯେମିତି ଅଗ୍ନି ଖେଳ ଆମେ ଦେଖୁଛେ, ଅଗ୍ନି ବନାଟି। ତେଣୁ ଗୋଟିଏ କଥା ଆସେ, ଭୂ ଶବ୍ଦ ପୃଥିବୀ, ଯାହା ମଧ୍ୟରେ ପଞ୍ଚଭୂତ ବିଦ୍ୟମାନ, ଯେମିତି କାନ୍ତ ଭକ୍ତିରେ ନବଧା ଭକ୍ତି ବିଦ୍ୟମାନ, ଠିକ ସେଇଭଳି ଜଳ ମଧ୍ୟରେ ଅଗ୍ନି, ବାୟୁ, ଆକାଶ, ମୃତ୍ତିକା ଅର୍ଥ ମାଟି, ଏ ଦର୍ଶନର ଚାରି ତନ୍ମାତ୍ର ପୂର୍ଣ୍ଣ ପରିପୂରକ ଥାଏ ଜଳ ମଧ୍ୟରେ। ତେଣୁକରି ଜଳ ସହିତ ସମ୍ପର୍କ ଭସାଣି। ଆଉ ଏପଟେ ବର୍ଷା ମଧ୍ୟ ଆସିଲାଣି ନା କ'ଣ? ସେ ଆସୁ, କିଛି ଅସୁବିଧା ନାହିଁ, ବର୍ଷା ଆସୁ, ଯାହା ହଉଛି ହଉ, କାରଣ ସନ୍ଧ୍ୟା ଆସିଗଲାଣି। ଆମେ ଦେଖୁଛେ ସନ୍ଧ୍ୟା ଆଗତ ପ୍ରାୟ। ଆଉ ଏପଟେ ମା ଜହ୍ନିଖାଇ ଠାକୁରାଣୀ ଆସୁଛନ୍ତି, ପହଞ୍ଚି ଗଲେଣି ସିଂହଦ୍ୱାର ମୁଖରେ।
ମାଟି ମଣ୍ଡପ ସାହି ଯିବା ରାସ୍ତା ଟିକେ ମଧ୍ୟ ଭାଗାଭାଗି ପହଞ୍ଚିଗଲେଣି ମଧ୍ୟ ଭାଗରେ, ଆଉ ସେପଟେ ବାରବାଟୀ ଠାକୁରାଣୀ ଆସୁଛନ୍ତି। ତେଣୁ ଗୋଟିଏ କଥା ଆସି କ'ଣ ନା, କୌଣସି ପାର୍ଥିବ ଶରୀର ଆଜି ଯାଉଛନ୍ତି ବିସର୍ଜନ ଦିବସ, କୌଣସି ପାର୍ଥିବ ଶରୀର ଅଗ୍ନି, ଜଳ ଏବଂ ମୃତ୍ତିକା ତତ୍ତ୍ୱରେ ହିଁ ଅନ୍ତ ହୋଇଥାଏ। ଦେବ ବା ଦୈବୀ ତତ୍ତ୍ୱ ସର୍ବାଧିକ ପରମାର୍ଥିକ ଶୀର୍ଷ ହେତୁ ମୁଖ୍ୟତଃ ଜଳ ତତ୍ତ୍ୱରେ ବା ରସବୈଷୟ ତତ୍ତ୍ୱରେ ବା ରାସ ବା ମହାରାସରେ ଲୀନ ହୋଇଥାନ୍ତି। ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ ଦେଖିଲେ ମାଙ୍କୁ ଆମେ ଦର୍ଶନ କରୁଛେ, ସତେ ଯେମିତି ମା ଆକାଶ ମାର୍ଗରେ ଚାଲି ଚାଲି ଆସୁଛି, ଆକାଶ ମାର୍ଗରେ ମା ଆସୁଛି। ଆମେ ସେଇ ଦୃଶ୍ୟକୁ ଦେଖୁଛେ। ମା ଏଠି ନତମୁଖୀ, ନତମୁଖୀ, ଆଉ ସେପଟେ ବେଲପତ୍ର ହାତରେ ରହିଛି, ଟଙ୍ଗା ହେଇଛି, ଆପଣ ଦେଖୁଛନ୍ତି ମା ହାତରେ ଧରିଛନ୍ତି, ଆସୁଛନ୍ତି। ଅର୍ଥ କ'ଣ ଏଠି ତିନୋଟି ତତ୍ତ୍ୱ ଆପଣ ଦେଖିବେ, ଅଗ୍ନି, ଜଳ ଆଉ ମୃତ୍ତିକା, ଏଇ ତିନି ତତ୍ତ୍ୱରେ ହିଁ ଅନ୍ତ ହେବାର କଥା। କେମିତି ନା ଅଗ୍ନି ତତ୍ତ୍ୱ ଯେମିତିକା ଅନ୍ତିମ ତତ୍ତ୍ୱ, ଶ୍ମଶାନ ତତ୍ତ୍ୱ, ଜଳ ତତ୍ତ୍ୱ ଭାସମାନ ତତ୍ତ୍ୱ, ମୃତ୍ତିକା ତତ୍ତ୍ୱ ମାଟି ଖୋଳିକି ପୋତିଦେବା, କବର ତତ୍ତ୍ୱ, ଏ ତିନିଟି କଥା। ତେଣୁକରି ଗୋଟିଏ କଥା ଆସେ, ଅନ୍ୟ ଦେବଦେବୀଙ୍କ ଅପେକ୍ଷା ଶାକ୍ତଭିତ୍ତିକ ଯୋଉ ଦୁର୍ଗା ପୂଜାକୁ ବିସର୍ଜନ ନ କହି ଭସାଣି କୁହାଯାଏ। ଆଉ ତା ପୁଣି ଶ୍ରୀକ୍ଷେତ୍ରରେ ମିଳନ କ'ଣ ନା ଗୋସାଣୀ। ଇଏ ହେଉଛି ଉତ୍କଳର ସ୍ୱତନ୍ତ୍ରତା, ଭସାଣି ଶବ୍ଦ। ଯଦି ଆମେ ମୂର୍ତ୍ତି ପରମ୍ପରାକୁ ଦେଖିବା, କାହିଁକି ଆମେ ଏଇ ଯେ ବସେଇଲେ, ଆମେ ଆଗରୁ କହୁଥିଲେ ମାକୁ ଯେତେବେଳେ ପଚାରିଲେ, ମା ତୁ ଏତିକି ଦିନ ରହିଲୁ, ଆଉ ଟିକେ ରହିଯାଇନଥାନ୍ତୁ, ଆମେ ଆଉ ଟିକେ ତୋର ଆଶୀର୍ବାଦ ପାଇଥାନ୍ତୁ, ଆମେ ଆଉ ଟିକେ ତୋର ସେବା କରିଥାନ୍ତୁ, ଆମେ ଆଉ ଟିକେ ତୋତେ ଦେଖିଥାନ୍ତୁ। କିନ୍ତୁ ନା, ତା ହେଇପାରିବନି। କାରଣ କ'ଣ ନା ମୂର୍ତ୍ତି ପରମ୍ପରାକୁ ଦେଖିଲେ ଧାତବ ମୂର୍ତ୍ତି ଯାହାର ଅବଧି ହେଉଛି 100 ବର୍ଷ ବା ତଦୁର୍ଦ୍ଧ, 100 ବର୍ଷରୁ ତଦୁର୍ଦ୍ଧ, ଜଗା ବଳିଆ ଲଜ। ଓହୋ, ଟିକେ ଜୋରସୋର କରତାଳି ଦିଅନ୍ତୁ। ଦୁଇ ମୂର୍ତ୍ତିଙ୍କର ଏକା ସାଙ୍ଗରେ ସମ୍ମିଶ୍ରଣ ହେଇଛି, ଦି ଜଣ ଏକାଠି ହଳଦୀ ମୁହିଁ ଏକାଠି ହେଇଛନ୍ତି, ଜଣେ ମୁଖ ତଳକୁ କରିଛନ୍ତି, ଆଉ ଜଣେ ମୁଖ ଉପରକୁ, ଉଭୟ ସମାନ। ଦେଖିଲେ, ଏପଟୁ ଦୋଳ ମଣ୍ଡପ ସାହିରୁ ଆଉ ସେପଟୁ ବାରବାଟୀ ଜାଗାରୁ, ଜହ୍ନିମୁଣ୍ଡିଆ ବାରବାଟୀ ଦୁଇଟି ଯାକ ବି ପ୍ରମୁଖ ସ୍ଥାନ। ଆଉ ଦୁଇଟି ସ୍ଥାନରେ ଯୋଉଠି ବର୍ତ୍ତମାନ ମା ସେପଟେ ରହିଯାଇଛନ୍ତି, ଏପଟେ ଆଗ ଚାହୁଁଛନ୍ତି, ଆଗ ବଡ଼ ମାନେ ସିଂହଦ୍ୱାରକୁ ଚାହୁଁଛନ୍ତି, ଉଭୟ ଉଭୟଙ୍କର ମୁହାଁମୁହିଁ ହେଇଯାଇଛନ୍ତି, ଉଭୟ ଉଭୟଙ୍କର ମୁହାଁମୁହିଁ ହେଇକି ତାପରେ ପୁଣି ନିଜ ନିଜର ସ୍ଥାନ ଆରୋହଣ କରିବେ, ନିଜ ନିଜର ସ୍ଥାନ ଗ୍ରହଣ କରିବେ। ଯେଉଁ ସ୍ଥାନ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି ସେ ସ୍ଥାନରେ ଉପବେଶନ କରିବେ। ଆମେ ଦେଖୁଛେ କେଡ଼େ ସୁନ୍ଦର ଦୃଶ୍ୟ, ଆଉ ଜନସମାଗମ ଭରପୁର ହେଇଯାଇଛନ୍ତି ଭକ୍ତମାନଙ୍କର କୋଳାହଳ ମଧ୍ୟରେ। ଇଏ କ'ଣ ବାବା ଗୋଟେ ଉଠେଇଲଣି ଉପରକୁ, ସେଇଟା କ'ଣ? ହାବିଳି ବାଣ ଭଳିଆ ଦେଖାଯାଉଛି। ନାହିଁ ମ, ତା ନୁହଁ, ସେ ଯାହା ଉଠଉଛନ୍ତି ଉଠାନ୍ତି ନା। ତେଣୁକରି ଆମେ ଦେଖୁଛେ କେତେ ସୁନ୍ଦର ଦୃଶ୍ୟ। ଏଭଳିଆ ଦୃଶ୍ୟ ଆମେ ଜୀବନରେ କେବେ ଦେଖିନଥିଲୁ, କେବେ ହେଲେ ଆମେ ଏଭଳିଆ ଦୃଶ୍ୟ ଦେଖିବାକୁ ପାଇନଥିଲେ, ଆଜି ଯାହା ଦେଖୁଛେ। କାରଣ ମାସ ଇଏ ଗୋଟିଏ ଦିନ, ଇଏ ହେଉଛି କ'ଣ ନା ବର୍ଷକରେ ଇଏ ଗୋଟିଏ ଏଠି ଭାଲୁ। ଆଉ ଆରେ ରେ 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 ରେ, ଇଏ ଧଳା ଭାଲୁ ଥିଲା, କ'ଣ କଳା ଭାଲୁ ହେଇଗଲାଣି? ସେଠି ଗୋଟେ ଭାଲୁ, ଇଏ କ'ଣ ବଣ ମଣିଷ ନା ସିମ୍ପାଞ୍ଜି? ବଣ ମଣିଷ ସିମ୍ପାଞ୍ଜି, ନାଇଁ ନାଇଁ ସିମ୍ପାଞ୍ଜି ନୁହଁ, ବଣ ମଣିଷ। ବଣ ମଣିଷ ସିମ୍ପାଞ୍ଜି, ସିମ୍ପାଞ୍ଜି କହିଲେ ଇଏ ଯୋଉ ଆମର କଳା ମାଙ୍କଡ଼, ତାଙ୍କୁ ସିମ୍ପାଞ୍ଜି କିଏ କହନ୍ତି, କିନ୍ତୁ ବଣ ମଣିଷ। ଆଉ ଯୋଉଟାକି ଏପଟେ ଦେଖୁଛନ୍ତି ଏକାଠି ହେଇଯାଇଛନ୍ତି, ଦେଖିଲେ? ହଁ, ତେଣୁ ଗୋଟିଏ କଥା ଆସେ, ଧାତବ ମୂର୍ତ୍ତିର ଅବକ୍ଷୟ 100 ବର୍ଷରୁ ତଦୁର୍ଦ୍ଧ, ପଥର ମୂର୍ତ୍ତି ପ୍ରସ୍ତର ମୂର୍ତ୍ତିର ଅବଧି ଯାହା 50 ବର୍ଷରୁ ତଦୁର୍ଦ୍ଧ, କାଷ୍ଠ ମୂର୍ତ୍ତିର ଅବଧି ଯାହା 25 ବର୍ଷରୁ 30 ବର୍ଷ ମଧ୍ୟରେ ଅବକ୍ଷୟ ହେଉଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳି ସମାଧି ଲାଭ କରନ୍ତି। ଇଏ ତିନି ତତ୍ତ୍ୱ ଭିତରେ ପରେ ଯଦି ଆମେ ଦେଖିବା ଦୁଇଟି ଦୃଶ୍ୟ, ଏପଟେ ସିଂହଦ୍ୱାର ଜନସମାଗମ ଦୃଶ୍ୟ, ସେପଟେ ମାଙ୍କର ଆସିବାର ଦୃଶ୍ୟ, ଏପଟେ ବଡ଼ ସୁନ୍ଦର ଆମେ ଦେଖୁଛେ। ତେବେ ଏଇଠି କ'ଣ ହେଲା ନା ତିନି ତତ୍ତ୍ୱ ପରେ ଯଦି ଆମେ ଦେଖିବା ଚିତ୍ର ପ୍ରତିମା ଯାହା ଗୋଟେ ମାସ ପରେ ବିସର୍ଜିତ ହୁଅନ୍ତି, ଚିତ୍ର ପ୍ରତିମା। ଆଚ୍ଛା, ଯେମିତିକି ଭାଦ୍ରବ ଆଶ୍ୱିନ ମାସରେ ଭାଲୁକୁଣି ଆଉ ସର୍ବମଙ୍ଗଳାଙ୍କର ପୂଜା ପରମ୍ପରା ହେଇଥାଏ। ତେବେ ସବୁଠାରୁ ସାମାନ୍ୟତମ ପୂଜା ଯାହାର ଅବଧି 5 ଦିନରୁ 7 ଦିନ ଏବଂ ସବୁ ମୂର୍ତ୍ତି ମୃତ୍ତିକାରେ ଗଠନ ହୋଇଥାନ୍ତି, ମୃଣ୍ମୟୀ ମୂର୍ତ୍ତି।
ତେଣୁ ତା ଭିତରୁ ସବୁଠୁ ଆଗରେ ରହିବେ କିଏ ନା ଦୁର୍ଗା, ଦ୍ୱିତୀୟରେ ରହିବେ ଗଣେଶ, ତୃତୀୟରେ ରହିବେ କାଳୀ, ଚତୁର୍ଥରେ ରହିବେ ବିଶ୍ୱକର୍ମା, ପଞ୍ଚମରେ ରହିବେ ସରସ୍ୱତୀ, ଷଷ୍ଠରେ ରହିବେ କାର୍ତ୍ତିକେୟ। ଏଇଭଳି ଦେବଦେବୀମାନେ ମୁଖ୍ୟତଃ 10 ଦିନ ମଧ୍ୟରେ ବିସର୍ଜିତ ହୁଅନ୍ତି। ତେଣୁ ଏଠି ଆଜି ଆମେ ବିସର୍ଜନ ଦୃଶ୍ୟ ବା ଭସାଣୀର ଦୃଶ୍ୟ, ମା ତ୍ରିନୟନା, ଏଠି ତ୍ରିନେତ୍ର ଦେଖୁଛନ୍ତି ଆପଣମାନେ। ମା ଭକ୍ତମାନଙ୍କୁ ଚାହିଁକି ଯାଉଛି, ଭକ୍ତମାନଙ୍କୁ ଦୃଷ୍ଟିପାତ କରିକି ଯାଉଛି, ତା ସନ୍ତାନମାନଙ୍କୁ ଚାହିଁ ଚାହିଁ ଯାଉଛି, ତା ସନ୍ତାନମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ଯାଉଛି। ଚିନ୍ତା କରନି, ମୁଁ ପୁଣି ଆସିବି ବର୍ଷେ ପରେ, ମୁଁ ପୁଣି ବର୍ଷେ ପରେ ନିଶ୍ଚିତ ଆସିବି, ପୁଣି ତମମାନଙ୍କ ସାଙ୍ଗେ ସାମିଲ ହେବି। ଏଇଟା ସିଧା ଏପଟ ମୂର୍ତ୍ତି ସିଧା ସିଂହଦ୍ୱାରକୁ ଚାହିଁକି ରହିଛନ୍ତି। ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର। ଏଠି ଶଙ୍ଖଟି ଧରିଛନ୍ତି, ହାତରେ ଶଙ୍ଖ ଧରିଛନ୍ତି। ତେଣୁ ଊନବିଂଶ ଶତାବ୍ଦୀରୁ ବା ଶତାବ୍ଦୀ ପୂର୍ବରୁ ସର୍ବମଙ୍ଗଳା ପୂଜା ବା ଭାଲୁକୁଣି ପୂଜା ବା ଭାଲୁକୁଣି ଓଷା ଯାହା ହେଉଛି ଅତୀତର ସାଧବ ସଂସ୍କୃତି, ଇଏ ହେଉଛି ଅତୀତର ସାଧବ ସଂସ୍କୃତି। ଦୁଇଟି ମେଢ଼ କେମିତି ଆସୁଛନ୍ତି ଆପଣ ଦେଖନ୍ତୁ, ଦି ପଟୁ ଦୁଇଟି ମେଢ଼ ଆସି ପହଞ୍ଚୁଛନ୍ତି ସିଂହଦ୍ୱାରରେ, ସେ ଦୃଶ୍ୟ ଆମେ ଦେଖୁଛେ। ଆଉ ଏମିତି ଭାବରେ ଆସୁଛନ୍ତି ଯାହାକି କେତେ ଉଚ୍ଚାରେ ଦେଖା, କେତେ ଉଚ୍ଚା ସେ ଦେଖନ୍ତୁ। ଆପଣ ମଣ୍ଡପ ଉପରେ ଦେଖୁଥିଲେ, ବର୍ତ୍ତମାନ ଦେଖୁଛନ୍ତି କେତେ ଉଚ୍ଚା। ଆଉ ତାଙ୍କୁ କେମିତି ଧରି ଆଣି ଉଠେଇ ପୁଣି ଆଣିକି ରଖିଛନ୍ତି, ଆଉ ସେ ଯଥା ସ୍ଥାନରେ ପୁଣି ରହିବେ। ବିଚାର କଲେ ଆପଣମାନେ, ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ସ୍ୱତନ୍ତ୍ର। ଆକାଶ ନୀଳବର୍ଣ୍ଣ ଦେଖାଯାଉଛି, ସନ୍ଧ୍ୟା ଆଗତ ପ୍ରାୟ। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଏଇ ଯୋଉ ସାଧବ ସଂସ୍କୃତି ପରମ୍ପରାର ଇଷ୍ଟଦେବୀ ହେଉଛନ୍ତି ମା ମଙ୍ଗଳା, ଏବଂ ଚିତ୍ର ପ୍ରତିମାରେ ପୂଜା ହେଉଥିବା ବେଳେ ବର୍ତ୍ତମାନ ଭାଲୁକୁଣି ଏବଂ ମଙ୍ଗଳାଙ୍କ ମୂର୍ତ୍ତି ଇଏ ମଧ୍ୟ ଚିତ୍ର ପ୍ରତିମା ଯାହାକି ସହିତ ଭାଦ୍ରବ ମାସଟି ଯାକ ପୂଜା ଲାଭ କରି ଅନ୍ତିମ ରବିବାର ଦିନ ବିସର୍ଜନ ହୁଅନ୍ତି। ତେବେ ଏଠି ଆଉ ଗୋଟିଏ କଥା ଦେଖିବେ, କଟକ ଏଥିପାଇଁ ପ୍ରମୁଖ ସ୍ଥାନ ଅଧିକାର କରିଛି, କିନ୍ତୁ ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ ତାହେଲେ ମାଙ୍କୁ ଯେଉଁ 52 କଥା ଆସେ, 51 ଶକ୍ତିପୀଠ କଥା ଆସେ, ସପ୍ତ ମାତୃକା କଥା ଆସେ। ତେଣୁ ସପ୍ତ ମାତୃକା ଭିତରେ ବ୍ରାହ୍ମୀ ମାହେଶ୍ୱରୀ ଶୈବ କୌମାରୀ ବୈଷ୍ଣବୀ ତଥା ବାରାହୀ ତଥେନ୍ଦ୍ରିୟାଣୀ ଚାମୁଣ୍ଡା ସପ୍ତ ମାତୃକା। ଅର୍ଥ ଯେମିତିକା ଗୋଟେ କଥା ଆସେ 5 ଯୁକ୍ତ 3 ବା 53, 53 କଥାକୁ 5 ଯୁକ୍ତ 3 8, ଅଷ୍ଟଦୁର୍ଗା, ଅଷ୍ଟଗଡ଼ ଚଣ୍ଡୀ, ଇଏ 8ଟି ଗଡ଼ଜାତ ତତ୍କାଳୀନ ଭୋଇ, ଗଙ୍ଗ ଏବଂ କେଶରୀ ବଂଶୀୟ ରାଜାଙ୍କ ଦ୍ୱାରା ନିଜ ନିଜ କଟକ ରକ୍ଷାକାରିଣୀ ରୂପେ ପ୍ରତିଷ୍ଠା ଲାଭ କରିଥିଲେ। ତେଣୁ ପ୍ରତି ଗଡ଼ର ଦେବୀଙ୍କର ଯେଉଁ ନାମ ଥିଲେ ମଧ୍ୟ ବାଙ୍କିରେ ଚର୍ଚ୍ଚିକା, ଉଲାଡ଼ରେ ବ୍ୟାଘ୍ରଦେବୀ, କଟକରେ କଟକ ଚଣ୍ଡୀ, ସମ୍ବଲପୁରରେ ସମଲାଇ, ଖୋର୍ଦ୍ଧାରେ ବରୁଣେଇ, ରଣପୁରରେ ମଣିନାଗେଶ୍ୱରୀ, ନୟାଗଡ଼ରେ ଦକ୍ଷିଣକାଳୀ, ଜଳନ୍ତରେ କନକ ଦୁର୍ଗା ଏବଂ ଶ୍ରୀକ୍ଷେତ୍ରରେ ହେଉଛନ୍ତି ଶ୍ୟାମାକାଳୀ। ଏସବୁ ରାଜାମାନଙ୍କର ଗଡ଼ ରକ୍ଷା, ଏମିତିକି ମା ନିଜେ ଫିରିଙ୍ଗି ଶତ୍ରୁ ସୈନ୍ୟଙ୍କୁ ସାମ୍ନା କରିଥିଲେ। ଆପଣ ଦେଖନ୍ତୁ, ଏଇସବୁ ଅସ୍ତ୍ରଶସ୍ତ୍ର ଧରି ଫିରିଙ୍ଗି ସୈନ୍ୟମାନଙ୍କୁ ମା ସାମ୍ନା କରି ଫିରିଙ୍ଗି ସୈନ୍ୟମାନଙ୍କୁ ଦୂରକୁ ପଠେଇ ଦେଇଥିଲେ। ତେଣୁ ଖୋର୍ଦ୍ଧା ରାଜାଙ୍କୁ ବରୁଣେଇ କଟକରେ ବନ୍ଦୀ ଅବସ୍ଥାରେ ମୁକୁନ୍ଦ ଦେବଙ୍କୁ କଟକ ଚଣ୍ଡୀ ନିଜ ପଣତ ତଳେ ଆଶ୍ରୟ ଦେଇଥିବା ଓଡ଼ିଶା ଇତିହାସରୁ ମଧ୍ୟ ପ୍ରମାଣ ମିଳେ। ସେଥିପାଇଁ କୁହାଯାଏ ଗଡ଼ରକ୍ଷା ଶକ୍ତି ହେଉଛନ୍ତି ଉଗ୍ର ରୂପା। ଯେଉଁ ଗଡ଼ରକ୍ଷା ଶକ୍ତି, ଏ ଯେଉଁ ମାଙ୍କୁ ଆପଣ ଦେଖୁଛନ୍ତି ଉଗ୍ରରୁ ଉର୍ଦ୍ଧ୍ୱମୁଖ ଉଗ୍ର ରୂପା, ସେ ହେଉଛନ୍ତି ଗଡ଼ରକ୍ଷା ଶକ୍ତି। ଆଉ ସେ ଚାମୁଣ୍ଡାରୁ ଚଣ୍ଡୀ ଶ୍ରେଣୀଆ, ଏଇଥିପାଇଁ ତାଙ୍କୁ କ'ଣ କୁହାଯାଏ? ୟା ଚଣ୍ଡୀ ମଧୁ କୈଟବାଦି ଦୈତ୍ୟ ଦଳିନୀ, ୟା ମହିଷୁର ମୂଲିନୀ, ୟା ଧୂମ୍ରାକ୍ଷତ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବୀର୍ୟାସନୀ। ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ଚଣ୍ଡୀ, ଦୁର୍ଗ, ଇଏ ସବୁକୁ କଥା ଯଦି ଦେଖିବେ, ଇଏ ହେଉଛନ୍ତି ଉପାସ୍ୟ ଏବଂ ଉପାସକର ପ୍ରତୀକ। ତେଣୁକରି ଆପଣ ଦେଖୁଛନ୍ତି ମେଢ଼ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ମଧ୍ୟ ଉପରେ ଭକ୍ତ ସମାଜକୁ ଆପଣ ଦେଖୁଛନ୍ତି, ଆଉ ଜହ୍ନିଖାଇ ବାରବାଟୀ ଉଭୟଙ୍କ ଦୃଶ୍ୟ ଆମେ ଦେଖୁଛେ। ତେଣୁକରି ଗୋଟିଏ ସୁନ୍ଦର କଥା ଆସେ, ଯୋଉ ମେଢ଼, ବାସ୍ତବରେ ଇଏ ମେଢ଼ କଥା ଯେତେବେଳେ ମନେ ପଡ଼ିଯାଏ, ମେଢ଼ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ସାଇରେ ବିଭିନ୍ନ ପ୍ରକାର ମେଢ଼, ଆଉ ବିଭିନ୍ନ ଉପଢୌକନରେ ବିଭିନ୍ନ ପ୍ରକାର ଅଳଙ୍କାର ସଜେଇକି ଏମାନେ ସବୁ ସଜେଇଛନ୍ତି, ବାରବାଟୀରୁ ଆସୁଛନ୍ତି। କାରଣ ପ୍ରତିମାମାନଙ୍କୁ ଆଡ଼ମ୍ବରଯୁକ୍ତ ଏବଂ ଆଭୂଷଣ ପ୍ରିୟ ଏବଂ ଅଳଙ୍କାର ବିଧିବିଧାନ ଇତ୍ୟାଦିରେ ଯାହା ସୁସଜ୍ଜିତ ପ୍ରକ୍ରିୟାକୁ ଅଧିକ ଆନନ୍ଦବର୍ଦ୍ଧନ ପାଇଁ ମେଢ଼, ତୋରଣ ବା ସାଜସଜାର ଆବଶ୍ୟକତା ପଡ଼େ। ତେଣୁ ଏହାଦ୍ୱାରା କ'ଣ ହୁଏ ନା ମୂର୍ତ୍ତିମାନେ ପ୍ରସନ୍ନ ବା ପ୍ରଚ୍ଛନ୍ନ ଭାବରେ ଅଧିକ ମୂର୍ତ୍ତିବନ୍ତ ହୋଇଥାନ୍ତି, ଯାହା ଆପଣମାନେ ଦେଖୁଛନ୍ତି। ସତେ କି ମା ନିଜେ ଆସୁଛି, ମେଢ଼ ଆସୁଛି, ମେଢ଼ ଆସୁଛି ସତ, କିନ୍ତୁ ଲାଗୁଛି ମା ନିଜେ ଆସୁଛି। ଆପଣ ଦେଖୁଛନ୍ତି ଏଠି ମଥାରେ ଦେଇଛନ୍ତି କିରୀଟି, ମଥାରେ କିରୀଟି। ଏ ମଥାରେ କିରୀଟି ଦେବା ଦ୍ୱାରା ସିଧା ଦୃଷ୍ଟି ଆସୁଛି। ଆଉ ସେ ଦୃଷ୍ଟିଟି କୋଉଠି କି ନା ସିଧା ମହାପ୍ରଭୁଙ୍କୁ ଦୃଷ୍ଟିପାତ କରିବା ପାଇଁ। ତେଣୁ ଏଇଠି ଗୋଟେ କଥା ଅଛି, କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କ ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମତଃ ଶ୍ରୀ ବିଗ୍ରହ, ଶ୍ରୀ ରଥତ୍ରୟମାନଙ୍କ ପରମାର୍ଥ ସାଜସଜା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଠାରୁ ପ୍ରାରମ୍ଭ ହୋଇଛି। ଆଉ ଏଥିରେ ମଧ୍ୟ ଦେବଶିଳ୍ପୀ ନିହିତ ଅଛନ୍ତି। ତେଣୁ ଆମେ ଏ ମେଢ଼କୁ ଦେଖୁଛେ। କଥା ଅଛି ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ଅମରାବତୀ, ବ୍ରହ୍ମଲୋକ ଏବଂ ମହିଷ୍ମତିପୁର, ଇଏ ଦେବପୁର ମାନଙ୍କରେ ପ୍ରତିମା ମାନଙ୍କ ଆବାସ ସିଂହାସନ ମାନଙ୍କୁ ଏକ ଶ୍ରେଷ୍ଠ ତୋରଣାୟିତ ମେଢ଼ ସଦୃଶ ବିଶ୍ୱକର୍ମା ହିଁ ପ୍ରଥମେ ରୂପକାର ଭାବରେ ପ୍ରଥମ ସ୍ପର୍ଶ ଦେଇଛନ୍ତି। ତେଣୁ ଏଥିରେ ବିଶ୍ୱକର୍ମାଙ୍କର ମହାନତା ରହିଛି। ତେଣୁ ୟା ପ୍ରାୟକରୁ ବିଶ୍ୱକର୍ମା ପୂଜା କନ୍ୟା ସଂକ୍ରାନ୍ତିରେ ଯାଇଛି। ଏଥିରେ ବିଶ୍ୱକର୍ମା କାରିଗର ନିହିତ ଅଛନ୍ତି, ଯେ କାରିଗରଙ୍କୁ ବିଶ୍ୱକର୍ମା କାରିଗର କୁହାଯାଏ। ଆଉ ୟା ପରଠାରୁ ବିବିଧ ପ୍ରତିମା ମାନେ ନିଜ ନିଜ ଦର୍ଶନ ଅନୁଯାୟୀ ବିଧି ନିର୍ଦ୍ଦିଷ୍ଟ ରଙ୍ଗ ବେରଙ୍ଗ ଦ୍ୱାରା ମେଢ଼ ବା ତୋରଣରେ ସୁସଜ୍ଜିତ ହେଇଛନ୍ତି। ଆମେ ଯାହାଙ୍କୁ ଦେଖୁଛେ ଇଏ ହେଉଛନ୍ତି ସଜେଇ ହେଇକି ଆସୁଛନ୍ତି ମା। ଏପଟେ ଜହ୍ନିଖାଇ, ଇଏ ହେଉଛନ୍ତି ଜହ୍ନିଖାଇ ଠାକୁରାଣୀଙ୍କ ଦୃଶ୍ୟ। ଜହ୍ନିଖାଇ ଆସୁଛନ୍ତି। ଇଏ ଦୋଳମଣ୍ଡପ ସାହି ପୁରା ଏକଦମ ମାଟି ମଣ୍ଡପ ସାହି ଅତିକ୍ରମ କରି ସିଂହଦ୍ୱାର, ଯେଉଁ ସିଂହଦ୍ୱାର ସାମ୍ନାରେ ଏଇଠି ଦେଖୁଛନ୍ତି, ପୁରା ଏକଦମ ଆସି ସିଂହଦ୍ୱାର ସାମ୍ନାରେ ପହଞ୍ଚିଗଲେ। ଆଉ ଏପଟେ ମଧ୍ୟ ବାରବାଟୀ ଠାକୁରାଣୀ ସିଏ ଆସିକି ଆସ୍ଥାନ ଗ୍ରହଣ କରିସାରିଲେ, ଚାହିଁଛନ୍ତି ସେଇ ସିଂହଦ୍ୱାରକୁ ମହାପ୍ରଭୁଙ୍କୁ ପତିତପାବନ। ସେଥିପାଇଁ ଗୋଟେ ଭଲ କଥା ଆସେ, ବସେ ପରା ତହିଁ ଦେବ ସଭା ନୀତି। ଏଠି ଆହୁରି ସବୁ ମେଢ଼ ଆସିବେ, ବିଶେଷ କରି ଶ୍ରୀକ୍ଷେତ୍ର ପୁରୀର ବିଭିନ୍ନ ସ୍ଥାନର ମେଢ଼ ମାନେ ଏ ଜାଗାକୁ ଆସିକି ପହଞ୍ଚନ୍ତି, ଏକାଠି ହୁଅନ୍ତି। ପ୍ରତ୍ୟେକ ସାହିର ଯେମିତି ଶୂନ୍ୟ ଗୋସାଣୀ ହେଲେ ମାଟି ମଣ୍ଡପ ସାହି, ଯେମିତିକା ଆପଣ ଦେଖିବେ ବାଲି ସାହି, ବିଭିନ୍ନ ସାହିର ମେଢ଼ ମାନେ ଆସି ଏକାଠି ହେବେ। ଜହ୍ନିଖାଇ ହେଲେ ଯେମିତି ଦୋଳମଣ୍ଡପ ସାହି, ଏପଟେ ବାରବାଟୀ ଜାଗା, ବଡ଼ଶଙ୍ଖ, ବିଭିନ୍ନ ଯିଏ ଯୋଉଠୁ, କିନ୍ତୁ ଏଠି ସମସ୍ତେ ଏକାଠି ହେବେ ଗୋଟିଏ ଜାଗା। ଶ୍ରୀକ୍ଷେତ୍ର ପୁରୀର 7 ସାହି 52 କନ୍ଦି କଥା ଆସେ, 42 କନ୍ଦି, 7 ସାହି 52 42 କନ୍ଦି ହେଉଛି ଶ୍ରୀକ୍ଷେତ୍ର, 52 ବଜାର 53 ଗଳି ହେଉଛି କଟକ। ତେଣୁ ଏମାନେ ସେଠି କିନ୍ତୁ ନିଜ ସ୍ଥାନରୁ ଉଠିକି ବିସର୍ଜନ ହେବାକୁ ଗଲାବେଳେ କଟକ ଆଉ ପୁରୀ ଭିତରେ ଆପଣ ଦେଖନ୍ତୁ ଫରକ କ'ଣ ନା ନିଜ ନିଜ ଆସ୍ଥାନ ଛାଡ଼ିକି ବିସର୍ଜନ ହେବାକୁ ଗଲାବେଳେ ଏଠି ନିଜ ନିଜ ଆସ୍ଥାନ ଛାଡ଼ିକି ସିଂହଦ୍ୱାରକୁ ଆସନ୍ତି, ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରନ୍ତି, ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି, ଆମ କାମ ସରିଲା କହିକି ଜଣେଇକି ଯାଆନ୍ତି। ଯେମିତି ଆମର ଅଫିସରେ ବସ୍ ଅଛନ୍ତି, ଆମେ ଯିବା, ସାର୍ ମୋ ଟାଇମ୍ ହେଲା ନା, ଆଚ୍ଛା ହଉ, ମାନେ ଅନୁମତି ନେଇକି। ଇଏ ଠିକ୍ ସେଇଭଳିଆ ଆମେ ଏପଟେ ମଧ୍ୟ ଦର୍ଶନ କରୁଛେ ବାରବାଟୀ ଠାକୁରାଣୀ ଏ ଦୃଶ୍ୟ। ତେଣୁକରି ଏଠି ଗୋଟିଏ କଥା ଆସେ ଯେ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏ ଯେଉଁ ବିଗ୍ରହଙ୍କର ରଙ୍ଗ ସବୁ ଯେମିତି ଧଳା, କଳା, ହଳଦିଆ, ଯେମିତି ରଥ ତିନି ଜଣଙ୍କର ନୀଳ, ଲାଲ, କୃଷ୍ଣ ଏବଂ ପୀତ ରଙ୍ଗ ନ୍ୟାୟରେ ମୁଖ୍ୟତଃ ସମସ୍ତ ପ୍ରତିମା ମାନଙ୍କର ଆଭୂଷଣ ସମୂହ, ଇଏ ଯେତେ ସବୁ ରଙ୍ଗ ବେରଙ୍ଗ ଆମେ ଦେଖୁଛେ, କୋଉଠି ଧଳା ଅଧିକ ଅଛି ତ କୋଉଠି ହଳଦିଆ ଅଧିକ ଅଛି। ତେଣୁ ଏ ଯେଉଁ ଆଭୂଷଣ ସମୂହ ଯେମିତି ବସ୍ତ୍ର, ଅଳଙ୍କାର, ଆସନ, ବାହନ, ଆମେ ଦେଖୁଛେ ସବୁ ନା, ବାହନ, ସିଂହାସନ, ଅସ୍ତ୍ର, ଅସ୍ତ୍ର ଧାରଣ କରିଛନ୍ତି। ଦେଖନ୍ତୁ ତ୍ରିଶୂଳ ମା ଧାରଣ କରିଛନ୍ତି, ଆପଣ ଦେଖୁଛନ୍ତି।
ତ୍ରିଶୂଳ ବା ଅସ୍ତ୍ର ଭୂଷଣ, ଇଏ ସମସ୍ତ ଏଯାବତ ପ୍ରଚଳନ ହେଇ ଆସିଛି। ତେଣୁ ଯାହା ଆମମାନଙ୍କର ଆନନ୍ଦ ବର୍ଦ୍ଧନ କରୁଛି ଏବଂ ଦେଖିବାକୁ ମଧ୍ୟ ଅତି ମନୋହର ଲାଗୁଛି। ଦେଖିବାକୁ ଖୁସି ଲାଗୁନି? ମା ଏତିକି ଅସ୍ତ୍ର ଧରିପାରେ। କିଏ କହେ ଅବଳା ଦୁର୍ବଳା? ଅବଳା ଦୁର୍ବଳା ନୁହେଁ, ଅବଳା ଦୁର୍ବଳା ନୁହେଁ। ଇଏ କ'ଣ ବର୍ଷା ପଡ଼ିଲା ନା କ'ଣ? ନାହିଁ ମ, ଇଏ ସବୁ ଉଡ଼ୁଛି ସେଠି, ଆଉ ମାନେ ଉଡ଼େଇ ଚାଲିଛନ୍ତି ପୁଷ୍ପ ଯେମିତି ଉଡ଼ିଲା ଭଳିଆ। ଏପଟେ ଆସୁଛନ୍ତି ଶଙ୍କର ପାର୍ବତୀ, ଏଠି ବସିଛନ୍ତି ଆପଣ ଦେଖନ୍ତୁ। ଆମେ ଆଗରୁ କହୁଥିଲୁ ଶଙ୍କର ପାର୍ବତୀ ଏଠି ବସିଛନ୍ତି। ଇଏ ଶିବ ଶକ୍ତ୍ୟାଯୁକ୍ତ। ଏଠି ବିଭିନ୍ନ ପ୍ରକାର, ଏଠି ଗଣେଶ ମଧ୍ୟ ଅଛନ୍ତି, କାର୍ତ୍ତିକ ମଧ୍ୟ ଅଛନ୍ତି। ଇଏ ମେଢ଼ଟି ମଧ୍ୟ ଆସିଛି, ଶିବ ଡମ୍ବରୁ ଧରିଛନ୍ତି ଆପଣ ଦେଖୁଛନ୍ତି। ହଁ, ଇଏ ରାବଣ। ଏଇଠି ଆସିଲା କଥା, ଏତେ ଡାକିଲି ତୁ ନ ଶୁଣିଲୁ, ଆରେ ଜଟାଧାରୀ ତୋ କପାଳ ଫାଟିଲା। ଅବଶ୍ୟ ଏଇଟା ବାଣାସୁରର କଥା, ଏଇଟା ବାଣାସୁର କହିଥିଲା। କିନ୍ତୁ ରାବଣ କୈଳାସକୁ ନେଇକି ଯିବ ବୋଲି ଲଙ୍କାକୁ ନେଇକି ଯିବ, ସେଠି ମୁଁ ସେବା କରିବି। ଏଇ ଯୋଉ ପ୍ରସଙ୍ଗଟି ଭଲ ପ୍ରସଙ୍ଗଟି। ରାବଣ କ'ଣ କଲା ଆପଣ ଦେଖୁଥିଲେ। ଆସୁ ସେ ମେଢ଼ଟି ଆସୁ, ତାପରେ ତା ଉପରେ ଆଲୋଚନା କରିବା। I ଇଏ ବଢ଼ିଆ କ୍ୟାମେରା ଗୁଡ଼ିକ ସବୁ ଏମିତି ଉପରେ ରଖିଛନ୍ତି। ମୁଁ ଭାବୁଛି ଏସବୁ କ'ଣ, ଆଉ କାଳେ ବର୍ଷା ପାଣି ପଡ଼ିବ ସେଥିପାଇଁ ଆପଣ ଦେଖୁଛନ୍ତି। ଆଚ୍ଛା, ଏଇ ଯୋଉ ଗୋଟିଏ କଥା ଆସେ, ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ଠାରୁ ପ୍ରାୟତଃ ପରମାର୍ଥ ପ୍ରତିମା ମାନଙ୍କୁ ନାରୀ ଓ ପୁରୁଷ ଭାବଧାରାରେ ବିଭିନ୍ନ ରଙ୍ଗର ଜରି, ଜମ୍ବୁରା, ସୋଲ, ଶିରିଷ ଅଠା, ପାଣି ଅଠା, ବେଲ ଏବଂ କଇଁଥ ଅଠା, ବିଭିନ୍ନ ପ୍ରକାରର ସୋଲ ସାଜସଜା ବହୁଳ ଭାବରେ ପ୍ରଚଳିତ ହେଇ ଆସୁଛି। ତାହା ହେଉଛି ଏଇ ଯେମିତି ବଡ଼ଦାଣ୍ଡ ପୁରା ଗହଳ ହେଇଗଲା, ଲୋକାରଣ୍ୟ ହେଇଗଲେଣି ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି। ଭକ୍ତମାନେ ସମସ୍ତେ ଦର୍ଶନ ପାଇବେ ସମସ୍ତେ। ଏ ରୋଷେଇ ଘର ପଟ, ଇଏ ସେପଟୁ ଆସୁଛନ୍ତି ଆପଣ ଦେଖନ୍ତୁ, ସେପଟୁ କେଡ଼େ ସୁନ୍ଦର ଭାବରେ ଆଗକୁ ଆଗକୁ ମାଡ଼ି ମାଡ଼ି ଆସୁଛନ୍ତି ଠାକୁରାଣୀ ଦେବୀ ମାଙ୍କ ମେଢ଼। ତେଣୁ କାଳକ୍ରମେ ବା ଅଧୁନା ଊନବିଂଶ ଶତାବ୍ଦୀ ପ୍ରାରମ୍ଭରୁ ପ୍ରଥମତଃ ଉତ୍କଳର ଚାନ୍ଦି ବା ରୌପ୍ୟ ମେଢ଼ ସାଜସଜା, ଯାହା ବିବର୍ତ୍ତନବାଦ ନେଇ ସ୍ୱର୍ଣ୍ଣ ସାଜସଜାରେ ପରିଣତ ହେଇଛି। ଆମେ ଦେଖୁଛେ ଶଙ୍କର ପାର୍ବତୀ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଏଠି ଶ୍ରଦ୍ଧା ଆଉ ବିଶ୍ୱାସ ଅଛନ୍ତି। କୈଳାସ ପର୍ବତରେ ମହାପ୍ରଭୁ ବାସ କରୁଛନ୍ତି। ରାବଣ ଆସିଲା, କହିଲା ଏତେ ଯିବି ମୋ ଗୁରୁଙ୍କୁ ପୂଜା କରିବି, ସେ ପୂଜା କରିବି, ଯାଉଛି ମୁଁ ତାଙ୍କୁ ଡାକିବି ଏଠିକି। ଯେତେବେଳେ ପହଞ୍ଚିଲା କହିଲା, ନନ୍ଦୀ ରାସ୍ତା ରୋକିଲେ, କହିଲା ଏ ରହ, କୁଆଡ଼େ ଦଶ ମୁଣ୍ଡ ତୁ କୁଆଡ଼େ ଦୌଡ଼ିଲୁ? ନାଇଁ, ମୁଁ ମୋ ଗୁରୁଙ୍କ ପାଖକୁ ଯାଉଛି। ନା ମୁଁ ଛାଡ଼ି ପାରିବିନି, ପଚାରିକି ଛାଡ଼ି। ପଚାରିକି କ'ଣ ଛାଡ଼ିବୁ? ମୋ ଗୁରୁଙ୍କ ପାଖକୁ ମୁଁ ଯାଉଛି, ପଚାରିବୁ କ'ଣ? କହି ଛାଡ଼ିଲାନି ନନ୍ଦୀ, ନନ୍ଦୀ ଛାଡ଼ିଲେନି। ନ ଛାଡ଼ିଲେ ଶଙ୍କର ଭଗବାନଙ୍କ ଭିତରେ କହିଲେ ଯିଏ ଛାଡ଼ିବ ପଚାରିବ ଆସିବ, ମୁଁ ଠିଆ ହେବି, ଏତେ ସମୟ ମୋ ପାଖେ ନାହିଁ, ସିଧା କୈଳାସ ପର୍ବତଟାକୁ ଉଠେଇକି ନେଇକି ପଳେଇବି, ଲଙ୍କାରେ ଥୋଇଦେବି, ସମସ୍ତେ ଥିବେ ସେଇଠି ପୂଜା କରିବି। ଯେତେବେଳେ କୈଳାସ ପର୍ବତକୁ ଉଠେଇଲା, କୈଳାସ ପର୍ବତ ହଲିଲା। ଯେତେବେଳେ କୈଳାସ ପର୍ବତ ଦୋହଲିଲା, ସେଠି ମା ପାର୍ବତୀ କହିଲେ ଇଏ କ'ଣ ହେଲା? କିସନେ ଆୟା ହେ? ନା ଇଏ ଚେଲା ଆୟା ହେ। ତେଣୁକରି ଏ ଦୃଶ୍ୟକୁ ଯେତେବେଳେ ଆପଣ ଦେଖିବେ, ରାବଣ କୈଳାସ ପର୍ବତକୁ ଉଠେଇବା, ସେଇ ଦୃଶ୍ୟଟି ଆପଣ ଦେଖୁଛନ୍ତି ଏଠି କୈଳାସ ପର୍ବତକୁ ଉଠେଇଥିବାର ଦୃଶ୍ୟ। ରାବଣ କୈଳାସ ପର୍ବତକୁ ଉଠେଇଥିଲା। ତେଣୁ କଳା ଇଏ ଯୋଉ ମେଢ଼କୁ ଆପଣ ଦେଖୁଛନ୍ତି ସିଏ ଗୋଟିଏ ସ୍ୱତନ୍ତ୍ର। ଏଠି ଗୋଟିଏ ରଥାକୃତି ହେଇଛି, ଇଏ ମେଢ଼ଟି ସ୍ୱତନ୍ତ୍ର, ଏ ମେଢ଼ଟି ସ୍ୱତନ୍ତ୍ର। ଆପଣ ଦେଖୁଛନ୍ତି ଗୋଟେ ରଥାକୃତି, ଏଠି ମଧ୍ୟ ମା ବିରାଜମାନ। କୈଳାସ ପର୍ବତକୁ ଯେତେବେଳେ ଉଠେଇଗଲା, ମହାପ୍ରଭୁ ଶଙ୍କର ଭଗବାନ ତା ବୁଢ଼ା ଆଙ୍ଗୁଠିଟାକୁ ଚାପିଦେଲେ। ଯେତେବେଳେ ଚାପିଦେଲେ ଗର୍ଜନ ରଡ଼ି ପକେଇ କ୍ଷମା ମାଗିଲା। ଆଉ ସେଇଠି ସେ ଆରମ୍ଭ କରିଥିଲା ଶିବ ତାଣ୍ଡବ, ଶିବଙ୍କ ସ୍ତୋତ୍ର, ସେ ଶିବ ତାଣ୍ଡବ ସେଇଠି ସେ ଆରମ୍ଭ କରିଥିଲା, ଯାହାଦ୍ୱାରା କି ଆପଣମାନେ ଜଟାଟବୀ ଗଲ ଜଳ ପ୍ରବାହ ପାବିତ ସ୍ଥଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏଠି ଗୋଟିଏ କଥା, ଭାରତରେ ସର୍ବଶ୍ରେଷ୍ଠ ତାରକସି କାରୁକାର୍ଯ୍ୟ ସ୍ୱର୍ଣ୍ଣ ବା ରୌପ୍ୟର ସ୍ଥାନ କଟକ ହୋଇଥିବାରୁ ଏ ସ୍ଥାନର ପ୍ରତିମାମାନଙ୍କର ଆଭୂଷଣ ଖାଲି ସ୍ୱତନ୍ତ୍ର ନୁହେଁ, ଅନନ୍ୟ ମଧ୍ୟ। ଏକଥା ମଧ୍ୟ ମାନିବାକୁ ପଡ଼ିବ ଓଡ଼ିଶା ବହୁ ଉର୍ଦ୍ଧ୍ୱରେ। ଆଉ ଏଠି ଟ୍ରାକ୍ଟରରେ, ଇଏ ଯେଉଁ ମେଢ଼, ଇଏ ଟ୍ରାକ୍ଟରରେ ଯାଉଛି, କାରଣ ୟାଙ୍କୁ ଟ୍ରାକ୍ଟର ସାହାଯ୍ୟରେ ନିଆଯାଉଛି। ଆଉ ଟ୍ରାକ୍ଟର ସାହାଯ୍ୟରେ ନିଆ ନଗଲେ ତାଙ୍କୁ ନେବେ କେମିତି? ତେଣୁ ଏଇଠି ଗୋଟିଏ କଥା ଆସିଛି, ଯେତେବେଳେ ଯଦିଓ ଦ୍ୱାଦଶ ଶତାବ୍ଦୀ ଠାରୁ ଭାରତର ବହୁ ସ୍ଥାନରେ ଦେବଦେବୀଙ୍କ ପୂଜା ପାର୍ବଣ, ଭିନ୍ନ ଭିନ୍ନ ଶୋଭା, ପୁଣି ବିବିଧ ସାଜସଜା, ମେଢ଼, ଆଡ଼ମ୍ବର, ତୋରଣ, ଗମ୍ବୁଜ ଏସବୁ ଇତ୍ୟାଦିର ମଣ୍ଡନ କରେ। ଏଥିମଧ୍ୟରୁ ଉତ୍କଳର ପରିଚୟ ସ୍ୱତନ୍ତ୍ର, କାରଣ ନୀଳ ସିନ୍ଧୁ କୂଳେ ଜଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଦାନା କନା ବିନା କରୁଛେ କିରାନୀଗିରି। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର, ଏ ସିଧା ପ୍ରସାରଣ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ।
ଜଗତ ଜୀବନ ଜନନୀ ଜରା।